ଚାଲିଛି। ତ କିନ୍ନରମାନେ ମଧ୍ୟ, ଆମେ ବି ମଣିଷ, ଆମର ବି ବଞ୍ଚିବାର ଅଧିକାର ଅଛି।
ମୀରାପା, ଆପଣଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ।
ନମସ୍କାର। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ କି ଆପଣ ଆସିଛନ୍ତି ମୋଠୁ ବାଇଟ୍ସ ନେବା ପାଇଁ ଏବଂ ଦୁଃଖିତ କି ଆପଣ ଏତେ ଦିନ ହେଲା ଅପେକ୍ଷା କରିଛନ୍ତି। ସେମିତି କିଛି ନୁହେଁ, ୱାର୍କ ପ୍ରେସର ଆଉ କାର୍ଯ୍ୟ ବ୍ୟସ୍ତତା ଟିକେ ଲାଗି ମୁଁ ଆପଣଙ୍କୁ ଟାଇମ୍ ଦେଇପାରିନଥିଲି, ସେଥିଲାଗି ଦୁଃଖିତ। ପରିବାର ସଦସ୍ୟଙ୍କର ମଙ୍ଗଳ ହଉ। ଏ ନବରାତ୍ର ପୂଜା ସମୟରେ ଆପଣମାନେ ଦୁର୍ଗାଙ୍କର ଅଶେଷ କୃପା ଲାଭ କରନ୍ତୁ, ସେଇଟା ହେଉଛି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ।
ଓଡ଼ିଶାବାସୀ ଜାଣିଛନ୍ତି ଯେ ଯେତେବେଳେ ଦଶହରା ଆସେ, ମୀରା ମ୍ୟାଡ଼ାମ ସବୁବେଳେ ପୂଜା ପାଇଁ ବ୍ୟସ୍ତ ରୁହନ୍ତି। ତାର ରହସ୍ୟ କ'ଣ ରହିଛି?
ମୁଁ ଯେତେ ଆଧୁନିକତାରେ ବିଶ୍ୱାସ କଲେ ମଧ୍ୟ ମୋ ଦେଶର ସଂସ୍କୃତି, ମୋ ଦେଶର ପରମ୍ପରାକୁ ମୁଁ କେବେ ଭୁଲିନି। ଏବଂ ଆଉ ଟିକେ ଯଦି ବିଶ୍ଳେଷଣ କରିକି କହିବି, ତାହେଲେ ଆପଣମାନେ ଜାଣିଥିବେ ମୁଁ ମୁଣ୍ଡରେ ତିଲକ ଲଗାଏ ଆଉ ବେକରେ ରୁଦ୍ରାକ୍ଷ ପକାଏ। ଆର ଗୋଟେ କାରଣ ହେଉଛି କି ମୁଁ ସନାତନ ଧର୍ମରେ ଦୀକ୍ଷିତ, କିନ୍ନର ଆଖଡ଼ାର ମୁଁ ମହାମଣ୍ଡଳେଶ୍ୱର ଅଛି। ତେଣୁ ସେଇ ହିସାବରେ ମଧ୍ୟ ପୂଜା ପାଠ କରେ। କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ମୁଁ ପିଲାଟି ଦିନରୁ ଦେବୀଙ୍କର ଉପାସନା କରେ। ମା ମଙ୍ଗଳାଙ୍କୁ ପୂଜା କରୁଥିଲି, ମା କାଳୀଙ୍କୁ ପୂଜା କରୁଥିଲି ଛୋଟବେଳୁ। ଇଭେନ୍ ତୃତୀୟ ଚତୁର୍ଥ କ୍ଲାସ୍ରେ ମୁଁ ପାଠ ପଢ଼ିଲା ବେଳେ ରାତିରେ ଉଠିକି ଯାଇକି ମନ୍ଦାର ଫୁଲ ତୋଳିକି ଆଣିକି ମୁଁ ନିଜେ ମାଳ କରିକି ମଙ୍ଗଳବାର ମାଆଙ୍କୁ ଦିଏ। ତ ଏଇଟା କେଉଁଠି ନା କେଉଁଠି ମୋର ଗୋଟେ ୱିକ୍ ପଏଣ୍ଟ, ମାଆଙ୍କୁ ଆଉ ଭଗବାନଙ୍କୁ ପୂଜା କରିବା। ଆଉ ଏବେ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଦୁର୍ଗା ପୂଜା କରି ଆସୁଛି, ଖାସ କରିକି ନବରାତ୍ର ଦୁର୍ଗା ପୂଜା। ମହାଳୟା ଦିନଠାରୁ ଆମେମାନେ ବିନ୍ଦୁସାଗରରୁ ଗୋଟେ ବିରାଟ ପଟୁଆରରେ ଶୁଦ୍ଧ ଜଳ ଆସି ଏଠି ସଂକଳ୍ପ ହେଇ କଳସ ସ୍ଥାପନ ହୁଏ ଏବଂ ଷୋଳ ପୂଜା ଯେତେବେଳେ ଆରମ୍ଭ ହେଇଯାଏ, ଷୋଳ ପୂଜାଠୁ ଆମେମାନେ ଆମ ଖାସ କରିକି ଯେଉଁ କିନ୍ନରମାନେ ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ପୁରୁଷ ଆଉ ମହିଳା ମଧ୍ୟ ଅଛନ୍ତି, କିଛି ସେଲିବ୍ରିଟି, କିଛି ବିଭିନ୍ନ ଶ୍ରେଣୀର ଲୋକମାନେ ଆସନ୍ତି, ସେମାନେ ମଧ୍ୟ ଏଠି ବ୍ରତ ରଖନ୍ତି।
ମୀରାପା, ଆଉ ଗୋଟେ ପ୍ରଶ୍ନ ମୋର ଅଛି। ଆପଣଙ୍କୁ ତ ଓଡ଼ିଶା ସାରା କ'ଣ, ଓଡ଼ିଶା ବାହାରେ ମଧ୍ୟ ବହୁତ ସାରା ଲୋକ ଅନ୍ୟ ବାଟେ ପସନ୍ଦ କରନ୍ତି, କାରଣ ଆପଣଙ୍କର ଯେଉଁ ଆପଣ ଯେଉଁ କର୍ମ କରୁଛନ୍ତି, ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କୁ ଯେଉଁ ସହଯୋଗ କରୁଛନ୍ତି, ତାଙ୍କ ସୁବିଧା ଅସୁବିଧା ପାଇଁ ଯେଉଁ ସହଯୋଗ କରୁଛନ୍ତି, ତା ଉପରେ କ'ଣ କହିବେ?
ସମସ୍ତେ ଜାଣିଛନ୍ତି, ସମଗ୍ର ରାଜ୍ୟ, ସମଗ୍ର ଦେଶବାସୀ ମଧ୍ୟ ଜାଣିଛନ୍ତି କି ଏ ଜର୍ଣ୍ଣି କେତେ କଷ୍ଟ ଥିଲା। ଯେତେବେଳେ ନିଜକୁ ଜାଣିଲି, ଯେତେବେଳେ ନିଜ ଅସ୍ତିତ୍ୱ, ନିଜର ପରିଚୟ ବିଷୟରେ ଜାଣିଲି, ସେତେବେଳେ ଦୁନିଆର କଥା ଗୋଟେ ଅଲଗା ପ୍ରକାର ଥିଲା, ସମାଜର କଥା ଗୋଟେ ଅଲଗା ପ୍ରକାର ଥିଲା, ଆଉ ମୁଁ ଗୋଟେ ପଟେ ଥିଲି। ସେତେବେଳେ ମୁଁ ଏକୁଟିଆ ନଥିଲି। ମୁଁ ଦେଖିଲି କି ଯଦି ଏସବୁ ମୋ ପାଇଁ ହେଉଛି, ତାହେଲେ ମୋ ଭଳି ସମ୍ପ୍ରଦାୟର ଲୋକମାନେ ମଧ୍ୟ ଅନେକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏମିତି ହେଉଥିବ। ତେଣୁ ମୁଁ ସେବେ ଶପଥ ନେଇଥିଲି ସେମାନଙ୍କର ଉନ୍ନତି ପାଇଁ, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ସେମାନେ ଯେହେତୁ ଏ ସୃଷ୍ଟିରେ ସେ ଭଗବାନଙ୍କର ସୃଷ୍ଟି ହେଉ ବା ସାଇଣ୍ଟିଷ୍ଟ, ବୈଜ୍ଞାନିକ କାରଣର ଯେକୌଣସି କାରଣ ଯଦି ଦେଖିବା, ଯେଉଁ ହିସାବରେ ପୁରୁଷ ମହିଳା ସୃଷ୍ଟି ହୁଅନ୍ତି, ସିଏ ତ ସେଇ ହିସାବରେ ସୃଷ୍ଟି ହେଇଛନ୍ତି। ତାଙ୍କୁ କେହି ମେଡ଼ିସିନ ଦେଇକି କି କେହି ଇଞ୍ଜେକ୍ସନ୍ ଦେଇକି ତିଆରି କରିନାହାନ୍ତି। ତେଣୁ ତାଙ୍କର ମଧ୍ୟ ସମାନ ଅଧିକାର ଅଛି ବୋଲି ମୋତେ ହୃଦୟଙ୍ଗମ ହେଲା, ଯେଉଁଥିପାଇଁ ସେମାନଙ୍କ ଲଢ଼େଇ ପାଇଁ ମୁଁ ବାହାରିଥିଲି। ଆଜି କେତେକାଂଶରେ ସେ ଲଢ଼େଇ ସଫଳ ହେଇଛି, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ସମାଜକୁ ମୁଁ ନ୍ୟୁଜ୍ ଓଡ଼ିଆ, ନ୍ୟୁଜ୍ ୱାନ୍ ଓଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହେଁ, ଆମେ ବି ମଣିଷ, ଆମର ବି ବଞ୍ଚିବାର ଅଧିକାର ଅଛି। କାହାର ବେଶଭୂଷା, ଚାଲିଚଳନ, ବ୍ୟବହାର ପାଇଁ ତାକୁ ସାମାଜିକ ବାଛନ୍ଦ ବା ଭେଦଭାବ କରନ୍ତୁ ନାହିଁ।
ଆଉ ଗୋଟେ ଜିନିଷ ମୀରାପା, ଯୋଉଟାକି ଜଣାପଡ଼ିଲା ଯେ କି ଆପଣଙ୍କର ଯେତେବେଳେ ଅସ୍ତ୍ରୋପଚାର ହେଇଥିଲା, ବହୁତ ଜିନିଷ ସମାଲୋଚନା ହେଉଥିଲା, ତାର ସମ୍ମୁଖୀନ କ'ଣ ହେଇଥିଲା?
ସମାଲୋଚନା ମୋ ସହିତ ଜନ୍ମରୁ ଲାଗିକି ରହିଥିଲା। ମୁଁ ସମାଲୋଚନାକୁ ଡରିନି। ଯଦି ସମାଲୋଚନାକୁ ଡରିଥାନ୍ତି, ତାହେଲେ ବୋଧହୁଏ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ବସିପାରିନଥାନ୍ତି। ଯେତେବେଳେ କିଛି ଜାଣିନଥିଲି, ସେତେବେଳେ ଲୋକ ସମାଲୋଚନା କରୁଥିଲେ। ଯେତେବେଳେ ଛୋଟ ପିଲାଟେ ହିସାବରେ ଥିଲି, ମୋର କିଛି ଦୋଷ ନଥିଲା, ମୋତେ ସମାଜ ବତେଇ ନଥିଲା, ବରଂ ସମାଜର ଲୋକମାନେ ମୋତେ ତିରସ୍କାର କରୁଥିଲେ। ଆଜି ମୋ ନିଜ ଇଚ୍ଛାରେ ଆଇନ, ବିଧିବଦ୍ଧ ବ୍ୟବସ୍ଥା, ଅଧିକାର, ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବା, ଲିଗାଲ ରାଇଟ୍ସ, ମାନବ ଅଧିକାର, ଏସବୁ ଜିନିଷକୁ ପଢ଼ି ସାରିଲା ପରେ ନିଜେ ମୁଁ ଜାଣିଲି କି କିଏ କ'ଣ କହିବ ସେଥିରେ ମୋ ଜୀବନକୁ ନଷ୍ଟ କରିବାର ନାହିଁ। ମୁଁ କେମିତି ବଞ୍ଚିବି, ମୋ ଜୀବନରେ ଆଉ ଜଣଙ୍କର ଜୀବନର ବ୍ୟାଘାତ ସୃଷ୍ଟି ନ ହେବ, ତାହେଲେ ସମାଜ କାଲି ବି କହୁଥିଲା, ଆଜି ବି କହୁଛି, ଆଉ ଆସନ୍ତାକାଲି ମଧ୍ୟ କହିବ ଠିକ୍ ବୋଲି। କିନ୍ତୁ ଯେତେବେଳେ ଲୋକଟା ପାଖରେ ଏଇ ଭୋକିଲା ପେଟଟା ଥାଏ, ସେତେବେଳେ ଆଉ କୌଣସି ଅପରଚ୍ୟୁନିଟି ନଥାଏ, ସେ ବାଧ୍ୟ ହେଇକି ରାସ୍ତା କଡ଼କୁ ଯାଏ।
ଦ୍ୱିତୀୟ କଥା ହେଉଛି କି ସେମାନେ ଯେଉଁ ରାସ୍ତା କଡ଼ରେ ଠିଆ ହେଉଛନ୍ତି, ଆଗରୁ ସେଭଳି କୌଣସି ରୋଜଗାରର ବ୍ୟବସ୍ଥା ସେମାନଙ୍କ ପାଇଁ ନଥିଲା। ସମାଜରେ ସେମାନେ କୌଣସି ଜାଗାରେ ଠିଆ ହେବା ପାଇଁ ମଧ୍ୟ ଗୋଟେ ପାଦ ତଳେ ଯେତିକି ଜାଗା ଦରକାର ସେତିକି ଜାଗା ମଧ୍ୟ ନଥିଲା କି ଜଣେ କିନ୍ନର କି ଟ୍ରାନ୍ସଜେଣ୍ଡର ବା ମାଇଚିଆ ଠିଆ ହେଇଥିବ, ଲୋକ ତାକୁ କିଛି କହୁନଥିବେ। ତାଙ୍କ ପାଖରେ ସମାଜ ନାହିଁ, ତାଙ୍କ ପାଖରେ ପରିବାର ନାହିଁ, ତାଙ୍କ ପାଖରେ ଶିକ୍ଷା ନାହିଁ, ତାଙ୍କ ପାଖରେ କିଛି ନାହିଁ। ଏ ଭୋକିଲା ପେଟ ପାଇଁ ରୋଡ଼ ଉପରକୁ ଯେତେବେଳେ ଚାଲିକି ଯାଉଛି, କୌଣସି ଲୋକ ଡାକୁଛି ଆଉ ତା ବଦଳରେ ତାକୁ କିଛି ସାକ୍ରିଫାଇ କରିବାକୁ ପଡ଼ୁଛି। ଏଇଟା ସେମାନେ ସେତେବେଳେ କରୁଥିଲେ। ଏବେ କିନ୍ତୁ ସମୟ ବଦଳିଛି, ସମୟ ବଦଳିଛି। ସରକାର କିଛି ନୀତି ଆଣିଛନ୍ତି, କିଛି ନୀତି ପ୍ରଣୟନ ହେଇଛି ଏବଂ କିନ୍ନରମାନେ ମଧ୍ୟ ତାଙ୍କ ଆଡ଼ୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରୟାସ ଜାରି କଲେଣି, ଚାକିରି କଲେଣି, SHG formulation କଲେଣି। ଆଉ ବାକି ରହିଲା ଏବେ ଯେଉଁ କିଛି କିଛି ପିଲା ଅଛନ୍ତି, ମୋତେ ଲାଗୁଛି କି ଆଉ ଅଳ୍ପ କିଛି ଦିନ ପରେ ବୋଧହୁଏ ତାର ସଂଖ୍ୟା ହ୍ରାସ ପାଇଯିବ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ସମାଜରେ ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଯେଉଁ ଭଳି ହିସାବରେ ଅଛନ୍ତି, କିନ୍ନର ସମୁଦାୟ ମଧ୍ୟ ଗୋଟେ ସେଇଭଳି ସମୁଦାୟ। ସେମାନଙ୍କର ମଧ୍ୟ ସମାନ ଅଧିକାର ଅଛି। ସେମାନେ ରାସ୍ତା କଡ଼ରେ ଠିଆ ହେଲେ ତାଙ୍କ ପାଖକୁ ଯାଉଛି କିଏ? ଯେଉଁମାନେ ଆ ବିଷୟରେ ସମାଲୋଚନା କରନ୍ତି, ତାଙ୍କରି ଭିତରୁ କିଛି ଲୋକ ଯାଆନ୍ତି ନିଜ ପାଇଁ, ନିଜର ପ୍ଲେଜର ପାଇଁ, ନିଜର କୌଣସି ଇଏ ପାଇଁ, କିଛି ପ୍ରତିଦାନ ବଦଳରେ ସେମାନଙ୍କ ସହିତ ମୂଲଚାଲ କରନ୍ତି, ବସନ୍ତି, ଉଠନ୍ତି, କଥାବାର୍ତ୍ତା ହୁଅନ୍ତି। ସେମାନଙ୍କ ପାଖରେ ଆଉ ଗୋଟେ କଥା ହେଉଛି କି ସେମାନେ ପରିବାର ଛାଡ଼ିକି ଆସିଲେ ତାଙ୍କ ପାଖରେ ରହିବାକୁ ଘର ନାହିଁ। ଆଜି ବି ଯେଉଁ ଜାଗାରେ ରୁହନ୍ତି, ସହରର ବସ୍ତି ଅଞ୍ଚଳରେ, ତଳିଆ ଅଞ୍ଚଳରେ ରହନ୍ତି, ଯେଉଁଠି ସେମାନଙ୍କ ପାଇଁ ହଜାର ପ୍ରକାର ନୀତି ଥାଏ, ତମ ଘରକୁ କେହି ଆସିବେନି, ତମେ କେଉଁଠି ଯିବନି, ଏଇଭଳି ହିସାବରେ। ଗୋଟେ ମଣିଷ ହିସାବରେ ଯେଉଁଭଳି ନୀତି ଅଛି, ତା ସହିତ ତା ପାଖରେ କିଛି ପ୍ରକୃତି ଅଛି। ସାଇଣ୍ଟିଫିକ୍ ୱେରେ ଯଦି କହିବା, ସେକ୍ସୁଆଲ ଓରିଏଣ୍ଟେସନ୍, ପ୍ଲେଜର, ଏଭ୍ରିଥିଙ୍ଗ ପ୍ରତ୍ୟେକ ମଣିଷର ଗୋଟେ ଅଧିକାର। ମୁଁ ମୋ ପାର୍ଟନର ସହିତ ଦେଖା ହେବା ପାଇଁ ଚାହୁଁଛି, ସେକ୍ସୁଆଲ ପ୍ଲେଜର ମଧ୍ୟ ମୋର ନିଡ୍। ମୋ ପାଖରେ ଘର ନାହିଁ ତ ବାଧ୍ୟ ହେବି କୌଣସି ଜଙ୍ଗଲିଆ ଜାଗାରେ ଠିଆ ହେବି କି ରୋଡ଼ କଡ଼ରେ ଠିଆ ହେବି। ମୁଁ ଆର୍ଗୁମେଣ୍ଟ କରୁନି କି କହୁନି କି ଏଇଟା, କିନ୍ତୁ ଏଇଟା ହେଉଛି ମଧ୍ୟ ଗୋଟେ କାରଣ ଚାଲିଛି। ତ କିନ୍ନରମାନେ ମଧ୍ୟ କିଛି ଶ୍ରେଣୀର କିଛି ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ସେଇଟା ହେଉଛି ସେମାନଙ୍କର ପ୍ରଫେସନ୍। ଆମେ ସେଠରୁ ହ୍ରାସ କରିପାରିବା ଏମିତି କି ସେମାନଙ୍କ ପ୍ରତି ଭେଦଭାବ ଭୁଲିବା, ସେମାନଙ୍କୁ ଭଲ ପାଇବା, ସେମାନଙ୍କୁ ପ୍ରତ୍ୟେକ କାମରେ ସହଯୋଗ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କୁ ହାତ ବଢ଼ାଇବା। ନିଶ୍ଚିତ ରୂପରେ ଏସବୁ ଜିନିଷରୁ ସେ ମୁକ୍ତି ପାଇବେ।
ମୀରାପା, ମୁଁ ଆପଣଙ୍କୁ ଦେଖୁଛି, ଆପଣ ପୁରା ମାନେ ଦିନ ସାରା 2 ଦିନ ହେଲାଣି ଆପଣ ପୂଜାରେ ପୁରା ବ୍ୟସ୍ତ ଅଛନ୍ତି, ପୁରା 4 ଦିନ ପୁରା ବ୍ୟସ୍ତ ଅଛନ୍ତି। ତଥାପି ଆପଣ ବହୁତ ଆପଣଙ୍କର ଅମୂଲ୍ୟ ସମୟ ଆମକୁ ଦେଇଛନ୍ତି ବହୁତ, ସେଥିପାଇଁ ନ୍ୟୁଜ୍ ୱାନ୍ ଓଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତଥାପି ମୁଁ ସାରିବା ପୂର୍ବରୁ ଆପଣଙ୍କୁ ଦୁଇଟା କଥା ପଚାରିବି। ଆପଣଙ୍କର ହବି କ'ଣ?
Hobby dance, hobby driving, hobby friendship, hobby travelling, hobby swimming, hobby ଭଲ ଗୀତ ଶୁଣିବା।
ଆଚ୍ଛା, ଆପଣଙ୍କ ଆଉ ଗୋଟେ କଥା ପଚାରିବି, ଆପଣଙ୍କର ବେଷ୍ଟ ମାନେ ଆପଣଙ୍କ ସବୁଠୁ ଖାଦ୍ୟ, ଆପଣଙ୍କର କୋଉ ଜିନିଷଟା ଆପଣଙ୍କୁ ଭଲ ଲାଗେ ଖାଇବା ପାଇଁ? ମୁଁ ଶୁଣିଛି ଆପଣଙ୍କର ବେଷ୍ଟ ଖାଦ୍ୟ ବିରିୟାନୀ।
ନା, ମୋର ବେଷ୍ଟ ଖାଦ୍ୟ ବିରିୟାନୀ ନୁହଁ। ମୁଁ ରୁଦ୍ରାକ୍ଷ ପିନ୍ଧିଛି, କହିପାରିବି ନାହିଁ। ମୋର ବେଷ୍ଟ ଖାଦ୍ୟ ଥିଲା ପଖାଳ ଆଉ ମାଛ ଭଜା। ଯେହେତୁ ଏବେ ମହାମଣ୍ଡଳେଶ୍ୱର ହେଇସାରିଲା ପରେ ମୁଁ ନନଭେଜକୁ ଆଭଏଡ଼ କରେ, କିନ୍ତୁ ମୁଁ ମାଛ ଖାଏ। କୁକୁଡ଼ା ଆଉ ଅଣ୍ଡା ଛୁଏଁ ନାହିଁ, ମୁଁ ମଟନ୍ ବି ଖାଏ ନାହିଁ। ମୋର ଫେଭରେଟ୍ କିନ୍ତୁ ପଖାଳ ଆଉ ମାଛ ଭଜା।
ତ ଆଗର ମୀରା ଅପା ଆଉ ଏବେର ମୀରା ଅପା ଭିତରେ ପାର୍ଥକ୍ୟ କ'ଣ?
ଭାରି କଣ୍ଟ୍ରାଡିକ୍ସନ ସିଚୁଏସନ ମୋର ଏଇ ନର୍ଭରେ ଏବେ। ହୁ am I, ଏ କୋଶ୍ଚିନ୍ର ଏପର୍ଯ୍ୟନ୍ତ ଆନ୍ସର ମୋ ପାଖରେ ନାହିଁ। ସେଇଥିଲାଗି ମୁଁ କହିପାରୁନି। କିନ୍ତୁ ତଥାପି କହିବି କି ସେତେବେଳେ ମୀରା ଆଉ ଏବେକାର ମୀରା ଭିତରେ ଫରକ ହେଉଛି, ଏବେ ବହୁତ ଟେନସନ୍। ଏବେ ପ୍ରତ୍ୟେକ ଦିନ ନିଜକୁ ପରିବର୍ତ୍ତନ କରିବାକୁ ପଡୁଛି, ଖାପ ଖୁଆଇବାକୁ ଚେଷ୍ଟା କରିବାକୁ ପଡୁଛି। ସମାଜ ଯେତେବେଳେ ଗୋଟେ ପରିବର୍ତ୍ତନ ଧାରାକୁ ଆସିଛି, ଲୋକମାନଙ୍କର ବି ବହୁତ ଗୁଡ଼ିଏ ଜିନିଷ ମୋ ପାଖରୁ ଆଶା ଅଛି, କିନ୍ତୁ ଲୋକ ଜାଣିନାହାନ୍ତି କି ଇଏ ବି ଗୋଟେ ମଣିଷ, ଇଏ ଗୋଟେ ଏଭଳି ଢାଞ୍ଚାରେ ଥିଲା, ଆଉ ଗୋଟେ ଢାଞ୍ଚାକୁ ଆସୁଛି। ତ ଏଇସବୁ ଜିନିଷ ଭିତରେ ମୁଣ୍ଡରେ ବହୁତ ଗୁଡ଼େ ବୋଝ, ବହୁତ ଗୁଡ଼େ ଚାପ। ସେତେବେଳେ ପାଖରେ ଖାଇବାକୁ ନଥିଲା, କିନ୍ତୁ ଶୋଇପଡ଼ୁଥିଲି। ଏବେ ଖାଇବାକୁ ଅଛି, କିନ୍ତୁ ଶୋଇପାରୁନି। ଟିକେ ବେଶୀ ଆଗ ଅପେକ୍ଷା ଟିକେ ବେଶୀ ଚାଲାକି ହେଇଯାଇଛି, ଲୋକମାନଙ୍କୁ ଟିକେ ବେଶୀ ଚିହ୍ନି ଯାଇଛି, ଲୋକଙ୍କୁ ଚିହ୍ନିବାର ଯେଉଁ ପ୍ରକ୍ରିୟାଟା ସେଇଟା ଜାଣିଯାଇଛି।
ମୀରାପା, ଆପଣ ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲ ବିଷୟରେ କିଛି କହିବାକୁ ଚାହୁଁଛନ୍ତି?
ମୁଁ ତ ପ୍ରଥମେ କହିବି ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲକୁ ଏ ପବିତ୍ର ଦଶହରା ଅବସରରେ, ନବରାତ୍ର ଅବସରରେ ଢେର ସାରା ଶୁଭେଚ୍ଛା ଦେବି। ଆ ସହିତ ଜଡ଼ିତ ପ୍ରତ୍ୟେକ ଦର୍ଶକ, ପ୍ରତ୍ୟେକ ଶ୍ରୋତା, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। ନ୍ୟୁଜ୍ ୱାନ୍ ଓଡ଼ିଆର ପ୍ରତ୍ୟେକ ସଦସ୍ୟଙ୍କୁ ଆଉ ଗୋଟେ କଥା ମୋର ଅନୁରୋଧ ରହିବ। ଆଜିକା ସମୟରେ ୱେବ୍ ପୋର୍ଟାଲ ଚ୍ୟାନେଲର ଯେଉଁଭଳି କିଛି ବ୍ୟକ୍ତିବିଶେଷଙ୍କର ବ୍ୟବହାର ହେଉଛି, ମୋତେ ମୋର ଆଶା ନ୍ୟୁଜ୍ ୱାନ୍ ଓଡ଼ିଆ ଯେଉଁଭଳି ଭାବରେ ସମ୍ବାଦ ପରିବେଷଣ କରୁଛି, ତୃଣମୂଳ ସ୍ତରର ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେଇ ଆମମାନଙ୍କର ଯେଉଁ ଦୃଢ଼ ବିଶ୍ୱାସ ଆଉ ଭରସା ସେଇଟାକୁ ବଜାୟ ରଖିବ।